ହାଏ ଦର୍ଶକ ବନ୍ଧୁ, ମୁଁ ସଂଗ୍ରାମ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି DSK ଟ୍ୟୁଟୋରିଆଲକୁ। ତ ଆଜିର ଆମେ ସବଜେକ୍ଟ ରଖିଛୁ ବିଭାଜ୍ୟତା ବା ଡିଭିଜିବିଲିଟି। ଡିଭିଜିବିଲିଟିରେ କ'ଣ ପଢ଼ିବା? ଡିଭିଜିବିଲିଟି କ'ଣ ନା ଗୋଟିଏ ସଂଖ୍ୟା ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଇଟା ହେଲା ବିଭାଜ୍ୟତା। ଆଚ୍ଛା, ତ ପ୍ରଥମେ ଆମେ ଜାଣିବା ବିଭାଜ୍ୟ କ'ଣ ନା ବିଭାଜ୍ୟ କ'ଣ। ମନେ କରନ୍ତୁ ମୁଁ ଗୋଟେ ସଂଖ୍ୟା ଲେଖିଲି 12, ତାକୁ ଯଦି ମୁଁ 3 ଦ୍ୱାରା ହରଣ କରୁଛି ବା ଭାଗ କରୁଛି, ତାହେଲେ ଆସିବ କେତେ? 3 ଚଉକୁ 12, ଭାଗଶେଷ ଆଇଲା 0। କ'ଣ ହେଲା ଭାଗଶେଷ? 0। ୟାକୁ ଦେଖି ଆମେ କ'ଣ କହିପାରିବା ନା ଏଇ 12 ସଂଖ୍ୟାଟି ଯଦି 3 ଦ୍ୱାରା ଭାଗ କରାଯାଏ, ଭାଗଶେଷ ରହିଯିବ 0। କ'ଣ ରହିଯିବ? 0। ତେଣୁ ବିଭାଜ୍ୟ କାହାକୁ କହିବା ନା ଯଦି କୌଣସି ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କରିବାରୁ ଭାଗଶେଷ ଯଦି 0 ବାହାରେ, କ'ଣ ବାହାରେ ଭାଗଶେଷ? 0, ତାକୁ ହିଁ ଆମେ କହିବା 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ'ଣ କହିବା? ବିଭାଜ୍ୟ। ତେଣୁ ଏ ଯେଉଁ ଭାଗ କ୍ରିୟାରେ ମନେ ରଖନ୍ତୁ, ମଝିରେ ଯେଉଁ ସଂଖ୍ୟା ଥାଏ ତାକୁ କୁହାଯାଏ ଭାଜ୍ୟ, ଯାହାଦ୍ୱାରା ଭାଗ କରାଯାଏ ତାକୁ କୁହାଯାଏ ଭାଜକ, ଯାହା ମିଳେ ଆମକୁ ତାକୁ କୁହାଯାଏ ଭାଗଫଳ, ଆଉ ଶେଷରେ ଯାହା ବଳିଯାଏ ତାକୁ କୁହାଯାଏ ଭାଗଶେଷ। ମନେ ହେଲା ଭାଗ ଶେଷ। ତାହେଲେ ଆମେ ଏଠି କହିପାରିବା ଭାଜ୍ୟକୁ ଯଦି ଭାଜକ ଦ୍ୱାରା ଭାଗ କରି ଭାଗଫଳ ବାହାରି ସାରିଲା ପରେ ଯେଉଁ ଭାଗଶେଷଟି ଯଦି ଶୂନ ହୁଏ, କ'ଣ ହୁଏ? କେବଳ ଶୂନ୍ୟ, ଅନ୍ୟ କିଛି ନୁହେଁ। ଯଦି ଭାଗଶେଷ ଶୂନ ହୁଏ ତେବେ ଆମେ କହିପାରିବା ଭାଜ୍ୟଟି ଭାଜକ ଦ୍ୱାରା ବିଭାଜିତ। ବୁଝିପାରିଲେ? ଭାଜ୍ୟଟି ଭାଜକ ଦ୍ୱାରା ବିଭାଜିତ କେତେବେଳେ କହିବା ନା ଯେତେବେଳେ ରହିଯିବ ଭାଗଶେଷ 0। ତାହେଲେ ବିଭାଜ୍ୟର ଡେଫିନେସନ୍ କ'ଣ କହିବା ନା ଯଦି ଭାଜ୍ୟ ଭାଜକ ଦ୍ୱାରା ଭାଗ କରି ଭାଗଶେଷ 0 ଦିଏ ତାହେଲେ କହିବା ଭାଜ୍ୟ ଭାଜକ ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ଠିକ୍ ଅଛି। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ନୁହେଁ ସେ କଥା ଚେକ୍ କରିବା ପାଇଁ ଆମେ କ'ଣ କରୁ ନା ବିଭାଜ୍ୟତାର କିଛିଟା ନିୟମ ରହିଛି, ଯେଉଁ ନିୟମକୁ ଅନୁସରଣ କରି ଆମେ ଜାଣିପାରିବା ଉକ୍ତ ସଂଖ୍ୟାଟି ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ବୋଇଲେ ଭାଗଶେଷ ରହିବ 0। ଯେମିତିକି ମୁଁ ଏ ଲେଖିଛି 12, 12ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ମୁଁ ଭାଗ କରି ଦେଖିଲି ଭାଗଶେଷ ପାଇଲି 0। ସେମିତି ମୁଁ ଲେଖିବି 12କୁ 2 ଦ୍ୱାରା ଭାଗ କରି ଦେଖିବି, 2 ଶୋକ 12, ଭାଗଶେଷ 0। ତେଣୁ ମୁଁ କହିପାରିବି 12 2 ଦ୍ୱାରା ମଧ୍ୟ ବିଭାଜ୍ୟ। ସେମିତି ମୁଁ 12 ଏଠି ଲେଖିଲି, ଭାଗ କଲି ତା ଦେହରେ 4ରେ, 4 ତିରିକି 12 0। ତାମାନେ କ'ଣ କହିବି? 12 4 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଠି ଆମେ ଭାଗ କରି ଦେଖୁଛେ, ଛୋଟ ସଂଖ୍ୟା ଅଛି ବୋଲି ସଙ୍ଗେ ସଙ୍ଗେ ଆମେ ଭାଗ କରିଦେଉଛେ, ଦେଖିଦେଉଛେ ଭାଗଶେଷ 0, ଆମେ କହିଦେଉଛେ 12ଟି 3, 2 ଏବଂ 4 ଦ୍ୱାରା ବିଭାଜ୍ୟ। ଯଦି ବଡ଼ ସଂଖ୍ୟା ହୋଇଥାନ୍ତା ତ ଆମେ କ'ଣ ସବୁଠି ଭାଗ କରି ଦେଖିପାରିବା? ଦେଖିପାରିବାନି। ତେଣୁ ଏଇ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଗୋଟିଏ ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ନାହିଁ ତାହାକୁ ଚେକ୍ କରିବା ପାଇଁ ବା ତାକୁ ଜାଣିବା ପାଇଁ କିଛିଟା ନିୟମ ରହିଛି, ତାକୁ ହିଁ କୁହାଯାଏ ବିଭାଜ୍ୟତା ନିୟମ ବା ଡିଭିଜିବିଲିଟି ରୁଲ୍। ଠିକ୍ ଅଛି, ଆମେ ଗୋଟି ଗୋଟି କରି ସଂଖ୍ୟା ଦେଖିବା ଏବଂ ସେମାନଙ୍କ ବିଭାଜ୍ୟତା ହେବା ପାଇଁ ବା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବା ପାଇଁ କେଉଁ ନିୟମ ଗୁଡ଼ିକ ରହିଛି ସେ ନିୟମ ବିଷୟରେ ପଢ଼ିବା। ବୁଝିପାରିଲେ? ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଆମ କତିରେ ପ୍ରଥମ ସଂଖ୍ୟା ହେଇଛି ସଂଖ୍ୟା 1। ଏଇ 1 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ? ମନେ ରଖନ୍ତୁ, 1 ଏପରି ଏକ ସଂଖ୍ୟା, ଯେକୌଣସି ସଂଖ୍ୟାକୁ 612 ତାକୁ 1 ଦ୍ୱାରା ବିଭାଜ୍ୟ କରିବା, ଭାଗଶେଷ ପାଇବା 0, ଭାଗଫଳ ପାଇବା 612 ହିଁ ପାଇବା। କାହିଁକି ନା 1 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ। ମନେ ହେଲା, 1 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜିତ ହେଇପାରିବ। କାରଣ 106 ଲେଖିଦେବା ଏଠି, 0 ହେଲା 1, 1 କେ 1, ଫେରିଲେ ପଡ଼ିଲା 0, ଓହ୍ଲେଇଲା 2, 2 କେ 2 0। ତାମାନେ କ'ଣ ହେଲା? 1 ଦ୍ୱାରା ବିଭାଜ୍ୟ କ'ଣ କହିବା କାହାକୁ ନା ସମସ୍ତ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ଏବଂ ବିଭାଜ୍ୟ ହେଲା ପରେ ସେଇ ସଂଖ୍ୟା ହିଁ ଦିଅନ୍ତି। ତେଣୁ 1 ଦ୍ୱାରା ବିଭାଜ୍ୟ କରିବା ଏତେ ଇମ୍ପୋର୍ଟାନ୍ସ ନୁହେଁ। ଠିକ୍ ଅଛି, ବୁଝିପାରିଲେ? 1କୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ଆମେ 0 ପାଇବା ବୋଲି ଏଠି ଜାଣିବା। ଠିକ୍ ଅଛି, ତାପରେ ପଢ଼ିବା 2, ସଂଖ୍ୟା 2। ଠିକ୍ ଅଛି ପିଲାମାନେ, 1 ଦ୍ୱାରା ତ ଆମେ ପଢ଼ିଲେ, ବର୍ତ୍ତମାନ ପଢ଼ିବା ସଂଖ୍ୟା 2 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ। ଆଚ୍ଛା, ଯେହେତୁ 2 ଲେଖା ହେଇଛି ତାର କିଛିଟା ମନେ ରଖନ୍ତୁ, ଯେଉଁ ସଂଖ୍ୟାର ମନେ ରଖନ୍ତୁ ଯେଉଁ ସଂଖ୍ୟାର ଏକକ ଘରେ ଆମେ ପଢ଼ୁ 1, 10, ଶହ, ହଜାର ଏମିତି କରି ପଢ଼ୁ, ଠିକ୍ ଅଛି। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ମନେ ହେଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। କ'ଣ କହିବା? ବିଭାଜ୍ୟ। କାହା ଦ୍ୱାରା? 2 ଦ୍ୱାରା। ଜାଣିବା କେମିତି? ତାର ଏକକ ଘରେ ଥିବ 0, 2, 4, 6, 8। ମନେକର ମୁଁ ଏଠି ଲେଖିଲି 12,378, ଏଇଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? କେମିତି ଜାଣିବା? ନା ତାର ଏକକ ଘରେ ଅଛି 8। ଆମ ଉପରେ ଯେଉଁ ଲେଖା ହେଇଥିଲା, ହଁ ଅଛି ଏକ ଘରେ 8, ତାମାନେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମନେକର ଲେଖା ହେଇଛି 35,375, ମୁଁ କହିବି ଏଇଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? ଆମେ ଦେଖିବା ଏକ ଘରେ କେତେ ଅଛି? 5। ଉପରୋକ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଅଛି କି ନାହିଁ? ଠିକ୍ ଅଛି, 0, 2, 4, 6, 8 ନାହିଁ, 5। ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲେ? 2 ଦ୍ୱାରା ବିଭାଜ୍ୟ ଜାଣିବା କେମିତି? ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଅଙ୍କ ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଯାହାର ନଥିବ ସେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଗୋଟେ କାମ କରିବା, ଛୋଟ ଗୋଟେ ସଂଖ୍ୟା ନେଇକି ଉଦାହରଣ ସହିତ ବୁଝିବା ୟାକୁ। ଆମେ ସର୍ବପ୍ରଥମେ ଲେଖିଦେବା ଗୋଟେ ସଂଖ୍ୟା 24, ଠିକ୍ ଅଛି। 2 ଦ୍ୱାରା ଭାଗ କରି ଦେଖିବା, ଏକ ଘରେ ଅଛି 4, ତାମାନେ ଆମେ ଜାଣିଛେ ବିଭାଜ୍ୟ ହେଇପାରିବ। ବିଭାଜ୍ୟ ହେଇପାରିବନି, ଭାଗଶେଷ ବାହାରିବ 0। ଦେଖିବା ଠିକ୍ ହେଉଛି ନା ନାହିଁ। ଆମେ ଯଦି 4କୁ ଭାଗ 2ରେ 24 କି ଭାଗ କରିବା, ଆଚ୍ଛା ହଉ, 2କୁ ପଡ଼ିକା 2 ଆସିବ, 2 କେ 2, ଫେଲ ପଡ଼ିଲା 0, ଓହ୍ଲେଇଲା 4। ତ 2କୁ ପଡ଼ିକା 4 କେତେ ଆସିବ? 2 ଦୁଣେ 4, ଫେଲ ପଡ଼ିଲା କେତେ? 0। ତାମାନେ ଏ ସଂଖ୍ୟାଟି ବିଭାଜ୍ୟ। ସେମିତି ମୁଁ କହିଥିଲି ଯେଉଁ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା, 3 5 35, ଏକକ ଘରେ କେତେ ଅଛି ନା 5, 2 4 6 8 10, ସରି 2 4 6 8 କିମ୍ବା 0 ଭିତରେ ଅଛି କି ନାହିଁ? ଠିକ୍ ଅଛି, ତାମାନେ ଏଇ ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ, ଭାଗଶେଷ 0 ବାହାରିବ ନାହିଁ। କେମିତି ଜାଣିବା? 2 ଦ୍ୱାରା ଭାଗ କରି ଦେଖିବା, 2 କେ 2, ଫେଲେ ପଡ଼ିଲା 1, ଓହ୍ଲେଇଲା 0। 2 କେ ପୁଣି 15 ଅଛି ନାହିଁ, ତା ତଳୁ କେତେ ଅଛି? 2 7 14, ଫେଲେ ପଡ଼ିଲା 1, 0 ବାହାରିଲା କି ନା? ଏଇଥିରୁ ଜଣାପଡ଼ିଲା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ନଚେତ୍ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିଗଲେ? ଚାଲନ୍ତୁ ଯିବା ପରବର୍ତ୍ତୀ ସଂଖ୍ୟାକୁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମ କତିରେ ଅଛି ସଂଖ୍ୟା 3। ଆଚ୍ଛା, ସଂଖ୍ୟା 3 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ସେ ବିଷୟରେ ଜାଣିବା ନା। ମନେ ରଖନ୍ତୁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଗୋଟେ ସଂଖ୍ୟା କହିବା ଆମେ ଏଠି, ମନେକର ଲେଖା ହେଇଛି 714, 714। ଏଠି କିଏ କିଏ ଅଙ୍କ ଅଛନ୍ତି ନା ଗୋଟିଏ ଅଙ୍କ 7, ଆଉ ଗୋଟେ ଅଛି 1, ଆଉ ଗୋଟେ ଅଛି 4। ଅଙ୍କ ସଂଖ୍ୟା ଭିତରେ ପ୍ରକାର ଭେଦ ମୁଁ ପଢ଼େଇ ଦେଇଥିଲି। ଅଙ୍କ କାହାକୁ କୁହନ୍ତି, ସଂଖ୍ୟା କାହାକୁ କୁହନ୍ତି, ଏ ବିଷୟରେ ପଢ଼ା ହେଇଛି ପୂର୍ବରୁ। ଆପଣ ଚାହିଁବେ ଯଦି ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖିକି ଜାଣିପାରିବେ। ଠିକ୍ ଅଛି, ବର୍ତ୍ତମାନ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ ଜାଣିବା କେମିତି? ମୁଁ କ'ଣ କହିଲି? ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି, ଅଙ୍କ କିଏ 7, ଆଉ ଗୋଟେ ଅଙ୍କ ହେଲା 1, ଆଉ ଗୋଟେ ହେଲା 4, ସମସ୍ତ ସମଷ୍ଟି ମାନେ ଯୋଗ କରିଦେବା। 7ରେ ମିଶିଲେ 8, 8 4 ମିଶିଲେ 12। କ'ଣ ବାହାରିଲା? 12। ଆମେ ଜାଣିଛେ 3 ଗୁଣିଖିଆରେ 12 ଅଛି, ମାନେ 12 3 ଦ୍ୱାରା ବିଭାଜ୍ୟ, ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲି? ତ ଚେକ୍ କରି ଦେଖିବା, 712 ହରଣ 3, ଭାଗ ବିଭାଜ୍ୟ ମାନେ ଭାଗଶେଷ କେତେ ବାହାରିବ? 0। ଆମେ ଆଗୁଆ ଲେଖିଦେଲେ 0। ଦେଖିବା ଠିକ୍ ହେଉଛି ନା ନାହିଁ। ତ 3 ଗୁଣିଆରେ କେତେ ଆସିବ? 3 ଦୁଣେ 6, ଫେଲେ ପଡ଼ିଲା 1, ଓହ୍ଲେଇଲା 1। 3 ଗୁଣିଆ 11 ନାହିଁ, ତା ତଳୁ କେତେ କିଆ? 3 ତିରିକି 9, ଫେଲେ ପଡ଼ିଲା 2, ସରି ଏଇଟା 4, 4 ଥିଲା, ଓହ୍ଲେଇଲା 4। 3 ଗୁଣେ 24 କେଉଁଠି ଆସିବ? 3 ଅଷ୍ଟା 24, ଫେଲେ ପଡ଼ିଲା 0। ବୁଝିପାରିଲେ? 0। ତାମାନେ 714ଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ତ 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ ହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାହାରିବ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେ ଯେତେ ବଡ଼ ସଂଖ୍ୟା ଥାଉ, ଆମର କିଛି ମତଲବ ନାହିଁ। ଆମର ଦେଖିବାର ଅଛି ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଇଗଲା, ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ହଉ ପିଲାମାନେ, ବର୍ତ୍ତମାନ ଆମ କତିରେ ଅଛି ପରବର୍ତ୍ତୀ ସଂଖ୍ୟା 4। ତ ଗୋଟିଏ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନା ନାହିଁ ତାକୁ କେମିତି ଜାଣିବା? ନା ମନେ ରଖନ୍ତୁ, ଯେଉଁ ସଂଖ୍ୟାର ଏକକ ଏବଂ ଦଶକ, କ'ଣ କହିଲି? ଏକକ ଏବଂ ଦଶକ ଅଙ୍କ ସ୍ଥାନରେ ଥିବା ଅଙ୍କମାନେ ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତିକି ମୁଁ ଲେଖିବି 12,312, 4 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? ନା ମୁଁ କ'ଣ କହିଲି? ଏକକ ଏବଂ ଦଶକ, ଏକକ ଏବଂ ଦଶକ କେତେ ହେଇଯାଉଛି ସଂଖ୍ୟାଟି? ଏକକ ଏବଂ ଦଶକ ଅଙ୍କକୁ ନେଇ ଯଦି ସଂଖ୍ୟା ତିଆରି ହେଇଛି ସେଟା କେତେ ହେଇଯାଉଛି? 12। ଚାରିକ ପଣିକାରେ 12 ଅଛି, ହଁ 12 ଦ୍ୱାରା 12 4 ଦ୍ୱାରା ବିଭାଜ୍ୟ, ତେଣୁ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ସେମିତି ଗୋଟେ ଯାହା ଥିବ, ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? ନା ଏକକ ଏବଂ ଦଶକ ଅଙ୍କ ଦେଖିବା। 3 6 36, ଚାରି କମଣିକା 4 ନୁଆ 36, ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ମନେ ହେଲା? ଗୋଟିଏ ସଂଖ୍ୟାର ଏକକ ଏବଂ ଦଶକ ଅଙ୍କର ଯେଉଁ ସଂଖ୍ୟାଟି ତିଆରି ହୁଏ ସେ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ସମସ୍ତ ଟୋଟାଲ ବା ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ 4 ଦ୍ୱାରା ବିଭାଜ୍ୟ ନିୟମ? ଠିକ୍ ଅଛି, ପରବର୍ତ୍ତୀ ଯିବା, ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ପିଲାମାନେ ଆମ କତିରେ ପରବର୍ତ୍ତୀ ସଂଖ୍ୟା ହେଇଛି 5। କୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ନା ନାହିଁ ତାହାକୁ କେମିତି ଜାଣିବା? ପିଲାମାନେ 5 ଗୋଟେ ଏମିତିଆ ସଂଖ୍ୟା ଯାହାର ବିଭାଜ୍ୟତା ନିୟମ ବହୁତ ସହଜ, ବହୁତ ସହଜ, ମାନେ ଦେଖିଲେ ମଣିଷ କହିପାରିବ ଯେ ଏଇଟା 5 ଦ୍ୱାରା ବିଭାଜ୍ୟ ନା ନାହିଁ। କେବଳ ଗୋଟିଏ ନିୟମ ମନେ ରଖନ୍ତୁ, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କଟି କ'ଣ ଥିବ? 0 କିମ୍ବା 5 ଥିବ। କ'ଣ ଥିବ? 0 ନହେଲେ 5, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନା ନାହିଁ? ଦେଖିବା, 3 5 35, ଏକକରେ 5, ତେଣୁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 5ରେ ହରିଆ ଯଦି 7 ପଞ୍ଚା 35, ଭାଗଶେଷ 0, ସରିଲା। ସେ ମନେକର ଲେଖା ହେଇଛି, ମୁଁ ପଚାରିବି ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି? ଦେଖିବା ଏକ ଘରେ କ'ଣ ଅଛି? 5, ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ। ସହଜ। ତେଣୁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ ଉକ୍ତ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ଠିକ୍ ଅଛି। ହଉ, ୟା ଆଗକୁ ବଢ଼ିବା ପୂର୍ବରୁ କିଛିଟା ଜିନିଷ ବୁଝି ନେବା ଏଇଠି ଦରକାର। ଆମେ ଯେଉଁ ବିଭାଜ୍ୟ କିମ୍ବା ବିଭାଜ୍ୟ ନୁହେଁ କାହିଁକି ପଢ଼ୁଛେ ଏ ବିଷୟ ଜାଣିବା। ଠିକ୍ ଅଛି। ଆଚ୍ଛା, ବିଭାଜ୍ୟ ନା ନାହିଁ କେମିତି ଜାଣିବା, କ'ଣ ପାଇଁ ଜାଣିବା? ମନେକର ଆମେ ପଢ଼ିଥିବେ ପିଲାଦିନେ ଲେଖା ହେଇଥିବ, ପିଲାଦିନେ କ'ଣ ଏବେ ବି ତ ପଢ଼ୁଛନ୍ତି, ଲେଖା ହେଇଥିବ 12 ବିଭକ୍ତକ 16, ଗୋଟେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ବିଷୟରେ ଆମେ ପଢ଼ିନେ, ଆଗକୁ ପଢ଼ିବା। ଏବେ ଖାଲି ବୁଝିବା ପାଇଁ ଆପଣ ଜଣେଇ ଦେଉଛି, 12 ବିଭକ୍ତକ 16 ଲେଖା ହେଇଛି। ପିଲାମାନେ କ'ଣ କରନ୍ତି, ଏମିତି କାଟି ଦିଅନ୍ତି ମନ ଇଚ୍ଛା, ଲେଖିଦିଅନ୍ତି ଏଟାକୁ 3, ଏଟାକୁ ଲେଖିଦିଅନ୍ତି 4। ଆରେ କ'ଣ 3 4 ମନକୁ ଲେଖିଦେଲେ? କାହିଁକି ଲେଖିଲେ ନା ଏଠି ଲେଖା ହେଇଛି 12, ଏଠି ଲେଖା ହେଇଛି 16। ଆମେ କ'ଣ କରିବା, ଏମିତିଆ ଗୋଟେ ସଂଖ୍ୟା ବାହାର କରିବା ଯାହାଦ୍ୱାରା କି 12 ମଧ୍ୟ ବିଭାଜ୍ୟ ହେଇଥିବ, 16 ମଧ୍ୟ ବିଭାଜ୍ୟ ହେଇଥିବ। ସେ ସଂଖ୍ୟାଟି ହେଲା 4। 4 ଦ୍ୱାରା 12 ମଧ୍ୟ ବିଭାଜ୍ୟ, 16 ମଧ୍ୟ ବିଭାଜ୍ୟ। ତେଣୁ ତାକୁ ଭାଗ କରିଦେଲେ, 12କୁ 4 ଭାଗ କଲେ ଭାଗଫଳ ପାଇବା 3, 16କୁ 4 ଭାଗ କରିଦେଲେ ଭାଗଫଳ ପାଇବା 4। ତେଣୁ ଏ କାଟାକଟି କଲାବେଳକୁ ବା ଏ ଯେଉଁ ଲଘିଷ୍ଠ ଆକାର କରାଯାଉଛି ସେଇ ସମୟରେ ବିଭାଜ୍ୟତା ନିହାତି ଦରକାର, ଆବଶ୍ୟକ ପଡ଼େ। ମନ ଇଚ୍ଛା ଯେକୌଣସି ସଂଖ୍ୟାରେ ଆମେ ଭାଗ କରିପାରିବାନି ବା କାଟିପାରିବା ନାହିଁ, କେବଳ ସେଇ ସଂଖ୍ୟାରେ କାଟିବା ଯେଉଁଟାକି ଉକ୍ତ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେଇଥିବ। ବୁଝିପାରିଲେ? ଠିକ୍ ଅଛି। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ପଢ଼ିଦେଲେ। ୟା ପରବର୍ତ୍ତୀ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟତା ଚେକ୍ ମାନେ ବିଭାଜ୍ୟତାର ନିୟମ ଜାଣିବା ପାଇଁ ହେଲେ ନେକ୍ସଟ ଭିଡ଼ିଓରେ ଜାଣିବା। ଧନ୍ୟବାଦ।